ମୋ ଘର ଉପରେ ବିପଦ ପଡ଼ିଛି, ସେଇଥିପାଇଁ ମୁଁ ଚାହୁଁଥିଲି ଠାକୁରଙ୍କ ପୁଷ୍କରଣୀରୁ ଜଳ ନେବା ପାଇଁ।
ହଁ ମା। ନିଅ ମା, ଠାକୁରଙ୍କ ପୁଷ୍କରଣୀରୁ ଏଇ କଳସୀରେ ଜଳ ନେଇ ଆସ। ମୁଁ ଏଥିରେ ପ୍ରଭୁଙ୍କର ବିଭୂତି ମିଶାଇ ଅଭିମନ୍ତ୍ରଣ କରିଦେବି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହୁସ୍ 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 ହୁସ୍।
ରୁଦ୍ରୀ, ତମେ ଠିକ ଅଛ ତ?
ତମେ ଯଦି ଏଠି, ତାହେଲେ ମୋତେ ରକ୍ଷା କଲା କିଏ?
ତମେ ଠିକ୍ ଅଛ ତ?
କୁହୁଡ଼ି ଭିତରେ ମତେ ଜଣେ କିଏ ପିଛା କରୁଥିଲା, ସିଏ କ'ଣ ତମେ?
କିଏ, ମୁଁ? ନା ନା, ମୁଁ ତମକୁ ସାଙ୍ଗେ ସାଙ୍ଗେ ଏଠୁ ଦୌଡ଼ିବାର ଦେଖିଲି ତ ଭାବିଲି ତମେ କିଛି ବିପଦରେ ଅଛ, ତ ତମ ପଛେ ପଛେ ଚାଲି ଆସିଲି।
କିଏ ତମେ? ମୁଁ ତ ତମକୁ ଆଗରୁ କେବେ ଦେଖିନି।
Hi, myself Birendra Patnaik. Actually ମୋ ମାଉସୀ ଘର ଏଇ ସହରରେ, ତ ମୁଁ ମାଉସୀଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲି। ସେ ମାମାର ବେଷ୍ଟ ଫ୍ରେଣ୍ଡ, ତ ମାମା କିଛି ତାଙ୍କ ପାଇଁ ଗିଫ୍ଟ ପଠେଇଥିଲେ, ତ ସେ ଗିଫ୍ଟ ନେଇକି ଆସିଥିଲି।
ଆଚ୍ଛା, ତାହେଲେ ତମେ ଏଠି ନୂଆ। ଏନିୱେଜ୍, ୟାଙ୍କ ଜୀବନ ବଞ୍ଚାଇବା ପାଇଁ thank you so much.
ଇଏ କ'ଣ ଗୁଙ୍ଗି? ହଁ, ଏବେ ତ କଥା କହୁଥିଲେ ଆଉ ହଠାତ୍ ସାଇଲେନ୍ସ।
ଇଏ କି ବକବାସ କଥା କହୁଛ ତମେ?
ଆରେ ମୁଁ ଏଥିରେ ଭୁଲ କ'ଣ କହିଲି? ସେ ନିଜ ଉତ୍ତରଟା ନିଜେ ଦେଇପାରିବେନି, ତମେ ତାଙ୍କ ପାଇଁ କହୁଛ?
Because she is my wife.
ଓ, ହେଲେ ତମେ ତାଙ୍କ ହଜବ୍ୟାଣ୍ଡ, ମାଲିକ ନୁହଁ।
Excuse me, ନିହାତି ବଦମାସ ଆଉ ଅଭଦ୍ର ଲୋକ ଲାଗୁଛ ତମେ।
Thanks for the compliments bro. ଏଇ ଭଦ୍ରମହିଳା ଜଣକ ଲୁଚି ଲୁଚି ଆମ କଥା ଶୁଣୁଥିଲେ। Very bad.
ମଞ୍ଜରୀ, ତମେ ଏଠି କ'ଣ କରୁଛ?
ସେଇ ତୃତୀୟ ଇଚ୍ଛାଧାରୀ ନାଗୁଣୀଟି ଯିଏ ରୁଦ୍ରୀ ରୂପ ନେଇକି ଆସିଥିଲା, ସେ ନିଶ୍ଚୟ ଘରର କିଏ। ସିଏ ଯଦି ରୁଦ୍ରୀ ରୂପ ଧରିପାରୁଛି, ଆଉ କାହା ରୂପ ବି ସିଏ ଧରିପାରିବ। ସିଏ କୋଉଠି ଅଛି ମୋତେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ସେ କୋଉଠି ଲୁଚିଛି, ହେଲେ ସେ କୋଉଠି ଅଛି ମୁଁ ଜାଣିବି କେମିତି? ହେଲେ ଏବେ ମୁଁ କ'ଣ କରିବି? କୁହନ୍ତି ଶିବ ପାର୍ବତୀ ସ୍ତୋତ୍ରର ଯୋଉ ଚତୁର୍ଥ ମନ୍ତ୍ର ଅଛି, ତାକୁ ଜପ କରିକି ଦେଖିଲେ ସବୁ ନାଗ ନାଗୁଣୀ ଟାଣି ହେଇ ଆସନ୍ତି। ମୁଁ ବି ଥରେ ଚେଷ୍ଟା କରି ଦେଖେ।
ନନ୍ଦୁ,
ତାହେଲେ କ'ଣ ଇଏ ସେ ଇଚ୍ଛାଧାରୀ ନାଗୁଣୀ?
କ'ଣ ହେଇଛି?
ମୋ ମୁଣ୍ଡ ବିନ୍ଧୁଛି ତ ସେଇଥିପାଇଁ ଏଇଠି ଛିଡ଼ା ହେଇଥିଲି।
ମୁଣ୍ଡ ବିନ୍ଧୁଛି? ଆ, ମୁଁ ତୋ ମୁଣ୍ଡରେ ତେଲ ମାଲିସ କରିଦେବି, ମୁଣ୍ଡ ବିନ୍ଧା କମିଯିବ। ଆ।
ନାଇଁ ନାଇଁ, ଥାଉ, ମୁଣ୍ଡ ବିନ୍ଧା ଆପେ ଆପେ କମିଯିବ।
କହିଲି ନା ମୁଁ ତତେ, ଚାଲ ମୋ ସାଙ୍ଗରେ, ତେଲ ମାଲିସ କରିଦେଲେ ଭଲ ହେଇଯିବ, ଚାଲ।
ଆକ୍ଚୁଆଲି ମୁଁ ଇଏ, ହଁ, ମା ମୋତେ ଏଠିକି ପଠେଇଥିଲେ।
କିନ୍ତୁ ଆମେ ଏଠିକି ଆସିବା କଥା ରୁଦ୍ରୀ ଆଉ ମୋ ଛଡ଼ା ଆଉ କେହି ଜାଣିନାହାନ୍ତି।
ଲାଗୁଛି ମହାଶୟ ଜଣକ ତମମାନଙ୍କ ପଛରେ ଗୋଇନ୍ଦାଗିରି କରୁଥିଲେ।
ନାଇଁ, ସେମିତି କିଛି ବି ନାହିଁ। ମୁଁ କାହିଁକି ଏମିତି କରିବାକୁ ଯିବି ଯେ?
Very bad.
Actually Nagesh, କଥା କ'ଣ କି ମା ରୁଦ୍ରୀକୁ କିଛି ଜରୁରୀ କଥା କହିବା ପାଇଁ ମୋତେ କହିଥିଲେ, ସେଇଥିପାଇଁ ମୁଁ ରୁଦ୍ରୀ ପାଖକୁ ଆସୁଥିଲି। କିନ୍ତୁ ଦେଖିଲା ବେଳକୁ ତମେ ଆଉ ରୁଦ୍ରୀ ଘରୁ ବାହାରି କୁଆଡ଼େ ଗୋଟେ ଯାଉଥିଲ। ମୁଁ ତମମାନଙ୍କୁ ବହୁତ ଡାକିଲି, ହେଲେ ତମେମାନେ ଅଟକିଲନି। ସେଇଥିପାଇଁ ମୁଁ ଟ୍ୟାକ୍ସିରେ ବସି ଏଠିକି ଆସିଗଲି।
ହଉ ଛାଡ଼, କ'ଣ କଥା ଅଛି କୁହ।
ଏମିତି ସମସ୍ତଙ୍କ ଆଗରେ କ'ଣ କହିହବ?
ଏଇଟା ମୋର ଆଉ ରୁଦ୍ରୀ ଭିତରର କଥା, ସେଇଥିପାଇଁ ମୁଁ ତାକୁ ଏକୁଟିଆରେ କହିବି।
ମଞ୍ଜରୀ, ରୁଦ୍ରୀ ମୋ ସ୍ତ୍ରୀ, ଯାହା କହିବାର ଅଛି ମୋ ସାମ୍ନାରେ କୁହ।
ବାह, ତମେ ତ ସ୍ତ୍ରୀକୁ କଣ୍ଟ୍ରୋଲରେ ରଖିବାକୁ ଭଲ ପାଉଥିବା ସ୍ୱାମୀ।
ତମେ ଏଯାଏଁ ଏଠୁ ଯାଇନ? ଯାଅ ଏଠୁ, ଏଇଟା ଆମ ଘର ମାମଲା। ଏମିତିରେ ବି thank you so much ତ କହିସାରିଛି, ତମ ରାସ୍ତାରେ ତମେ ଯାଅ।
ଏ ଅଞ୍ଚଳର ଅତିଥି ସତ୍କାରର ରୀତିନୀତି ବେଶ ଚମତ୍କାର। ଆଶା କରୁଛି ପୁଣି ଥରେ ଦେଖା ହବ, ହେଲେ ଏଇଭଳିଆ ମହାପୁରୁଷ ଲୋକ ନଥିବା ବେଳେ।
ସୂର୍ଯ୍ୟ ମଝି ଆକାଶକୁ ଆସିଗଲେଣି। ସେ ଗୁମ୍ଫା ଭିତରକୁ ଯିବାକୁ ମୋର ଆଉ ଡେରି କରିବା ଉଚିତ ନୁହେଁ। ସୂର୍ଯ୍ୟ ବୁଡ଼ି ଆସିଲେଣି। ମୋତେ ଯାଇ ପୁଷ୍କରଣୀରୁ ଜଲ୍ଦି ପାଣି ଆଣିବାକୁ ହବ।
ରୁଦ୍ରୀ ଚାଲ, ମୁଁ ବି ତୋ ସହିତ ଯିବି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ନିଜେ ଯାଇ ପାଣି ନେଇ ଆସିବି। ତମେ ଖାଲି ମୋତେ ସହରୀ ବାବୁଙ୍କ ସହିତ ମନ୍ଦିରରେ ଅପେକ୍ଷା କର।
କିନ୍ତୁ ରୁଦ୍ରୀ।
କହିଲି ନା ଅପେକ୍ଷା କର ବୋଲି।
ଆଉ ଟିକେ ଉପରକୁ ବସ, ଉପରକୁ। ଏଇଠି ବସ୍ତା, ମୁଁ ତେଲ ନେଇକି ଆସୁଛି, ଲଗେଇଦେବି ହେଲା।
ଏ ନାଗୁଡ଼ି ମୋତେ ପଛରୁ ଦଂଶି ଦେବନି ତ?
ଦେଖା, ମୁଁ ତୋ ମୁଣ୍ଡରେ ତେଲ ଲଗେଇଦେବି, ତୋ ମୁଣ୍ଡ ବିନ୍ଧା ସାଙ୍ଗେ ସାଙ୍ଗେ କମିଯିବ।
ନାଇଁ ନାଇଁ, ତ ମୁଣ୍ଡ ତେଲ ମାରିବା ଦରକାର ନାହିଁ, ମୁଣ୍ଡ ବିନ୍ଧା କମିଛି ଟିକେ।
ମୁଁ କହିଲି ନା, ମୁଁ ଭଲ କି ତେଲ ମାଲିସ କରିଦେବି, ତାପରେ ତୋ ମୁଣ୍ଡ ବିନ୍ଧା ପୁରା କମିଯିବ, ଆଉ ବିଲକୁଲ ବି ହବନି ହେଲା। ତୁ ଟିକେ ଚୁପ୍ ହେଇକି ବସ, ବୁଝିଲୁ? ସୁନା ଝିଅ।
କୋଉଠି ଅଛନ୍ତି ଆପଣ? ଆପଣ ତ କହିଥିଲେ ଏଇଠିକି ଆସିଲେ ଆପଣଙ୍କ ସହିତ ଦେଖା ହବ ବୋଲି। କୋଉଠି ଅଛନ୍ତି? ଦେଖା ଦିଅନ୍ତୁ।
ଭଲ ହେଲା ରୁଦ୍ରୀ, ତୁ ଆସିଗଲୁ। ଆମକୁ ଏବେ ଯିବାକୁ ହବ।
ଯିବାକୁ ହବ? ହେଲେ କୁଆଡ଼େ ଆଉ କାହିଁକି? ଆଗ ସେଇ କଥା ତ କୁହ।
ନାଗଲୋକକୁ ଯିବାକୁ ହବ ରୁଦ୍ରୀ, କାରଣ ତୁ ଆଉ ତୋ ଭଉଣୀ ନାଗରାଣୀ ହେବା ପାଇଁ ଜନ୍ମ ନେଇଛ।
ନାଗରାଣୀ? ସେଟା ପୁଣି କ'ଣ? ଆଉ ତା ଛଡ଼ା ମୋ ସ୍ୱାମୀ, ମୋ ପରିବାର ସମସ୍ତେ ଏଇଠି ଅଛନ୍ତି। ମୁଁ ତାଙ୍କୁ ଛାଡ଼ି କେମିତି ଯାଇପାରିବି?
ସ୍ୱାମୀ, ପରିବାର, ତୁ କ'ଣ ପାଗେଳି ହେଇଯାଇଛୁ ନା କ'ଣ? ତୁ ବୋଧେ ଭୁଲି ଯାଇଛୁ ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି। ଏ ଦୁନିଆ ତୋର ଘର ନୁହଁ କି କୌଣସି ମଣିଷ ତୋର ସ୍ୱାମୀ ହେଇପାରିବନି। ଏ ବିବାହର କିଛି ମାନେ ନାହିଁ ରୁଦ୍ରୀ। ତୁ ଯଦି ସ୍ତ୍ରୀ ହବୁ କେବଳ ନାଗରାଜାଙ୍କର, କାରଣ ଏ ନାଗଲୋକ ହିଁ ତୋର ଦୁନିଆ, ଏ ପୃଥିବୀ ନୁହଁ। ଏକଥା ତୋ ଜନ୍ମ ପୂର୍ବରୁ ସ୍ଥିର ହେଇସାରିଛି।
ହେଲେ ମୁଁ ତ ଏକଥା ବାଛିନି।
ଆରେ ପାଗେଳି, ସ୍ୱୟଂ ଶିବ ଶମ୍ଭୁ ତତେ ବାଛିଛନ୍ତି। ତୁ ଆଉ ତୋ ଭଉଣୀ ଦୁଇ ଜଣଙ୍କ ଭିତରୁ ଜଣେ ନାଗଲୋକର ରାଣୀ ହେବ। ମୋତେ ଅଧିରାଜ ଗୁରୁଦେବ ଆଦେଶ ଦେଇଛନ୍ତି ତମ ଦି ଜଣଙ୍କୁ ଖୋଜି ନେଇଯିବାକୁ। ତୋ ଭଉଣୀକି ତ ଏପର୍ଯ୍ୟନ୍ତ ମୁଁ ଖୋଜି ପାରିଲିନି, କିନ୍ତୁ ମୁଁ ଜାଣିଛି ନାଗଦେବୀ ତାକୁ ଅଭିଶାପ ଦେଇଛନ୍ତି। ସେ ଅଭିଶାପର ଚକ୍ର ତା ମୁଣ୍ଡ ପଛରେ ଘୁରୁଛି। ଯେମିତି ତୋ ବେକ ପଛପଟେ ତ୍ରିଶୂଳର ଚିହ୍ନ ଅଛି, ସେମିତି ତା ଶରୀର ପଛରେ ସାପର ଚିହ୍ନ। ତୁ ହଉଛୁ ଶିବଶଙ୍କରଙ୍କର ତ୍ରିଶୂଳ ଆଉ ସେ ତାଙ୍କ ଗଳାର ସାପ।
ଚକ୍ର? କିଏ ତୁ? ସତ ସତ କହ, କିଏ ତୁ?
ସ୍ୱୟଂ ଶିବ ଶମ୍ଭୁ ତମ ଦି ଜଣଙ୍କୁ ବାଛିଛନ୍ତି ନାଗଲୋକର ରାଣୀ ହେବା ପାଇଁ, ନାଗଲୋକକୁ ରକ୍ଷା କରିବା ପାଇଁ, ନାଗମଣିକି ରକ୍ଷା କରିବା ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ।
ମୁଁ କେମିତି ଜାଣିବି ଯେ ତମେ ଯାହା ବି କହୁଛ ସେ ସବୁ ସତ? ଆଉ ମୁଁ କେମିତି ମାନିନେବି ଯେ ତମେ ମୋର ସତରେ ମାଉସୀ ବୋଲି? ତମେ ବି ତ ମୋ ସହିତ ଛଳନା କରିବାକୁ ଆସିଥାଇପାର।
ଇଏ କେମିତିକା କଥା କହୁଛୁ ରୁଦ୍ରୀ? ମୁଁ ସତରେ ତୋ ମାଉସୀ। ତୁ ଜାଣିବାକୁ ଚାହୁଁଛୁ ନା ତୋ ବେକରେ ଥିବା ତ୍ରିଶୂଳ ଚିହ୍ନ ମୋ ବେକରେ କେମିତି ଆସିଲା? କାରଣ ଇଏ ଆମ କୂଳର ଚିହ୍ନ, ସର୍ପକୂଳର ନାଗୁଣୀ ତୁ। ଯୋଉ ଝିଅ ସବୁଠୁ ସାନ ଥାଏ ତାରି ବେକରେ ଏଇ ଚିହ୍ନ ଥାଏ।